ବର୍ତ୍ତିନୀ ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନରେ ବିଜେଡିର ବାଜିମାତ। ଗଞ୍ଜାମ ପୋଲସରା ବର୍ତ୍ତିନୀ ପଞ୍ଚାୟତରେ ସମିତି ସଭ୍ୟ ଉପନିର୍ବାଚନ ନେଇ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ବିରୋଧୀ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ଶାସକ ବିଜେଡିର ସମିତି ସଭ୍ୟ ପ୍ରାର୍ଥୀ ଏଠି ବିପୁଳ ଭୋଟରେ ବିଜୟୀ ଲାଭ କରି ବିଜୟ ମୁକୁଟ ପିନ୍ଧିଛନ୍ତି, ଯାହାକୁ ନେଇ ବିଜେଡି ନେତା ଆଉ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଥିବା ବେଳେ ବାଣ ଫୁଟାଇ ଆନନ୍ଦ ଉଲ୍ଲାସରେ ମୁଖ୍ୟ ସଡ଼କ ଉପରେ ବିଜୟ ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତିନୀ ପଞ୍ଚାୟତରେ ବିଗତ ନିର୍ବାଚନରେ ସମିତି ସଭ୍ୟ ବିଜେପି ଅଧୀନରେ ଥିଲା। ସମିତି ସଭ୍ୟଙ୍କ ଅକାଳ ବିୟୋଗ ପରେ ଗତକାଲି ଏଠି ପୁଣି ନିର୍ବାଚନ କରାଯାଇଥିଲା। ବିଜେଡି ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ କୁମାର ଦାସ ସର୍ବାଧିକ 1345 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ସମିତି ସଭ୍ୟ ପ୍ରାର୍ଥୀ ମାତ୍ର 372 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିଜୟକୁ ନେଇ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଅଭିନନ୍ଦନ ଜଣାଇଛନ୍ତି। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।